ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଏବେ ଆମେ ଚାଲିଲୁ ଏବେ ଗୋଟେ ରୋଷେଇ କରିବା ପାଇଁ।
ଆଜି ଆମେ ଏମିତି ଗୋଟେ ଜାଗାରେ ରୋଷେଇ କରିବା କି ଯାହାଦ୍ୱାରା ଏଇ ଜାଗାଟାକୁ କେହି ଆପଣମାନେ ଦେଖିନଥିବେ। ଚାଲ ବୁଲିଯିବା ଏବେ ସେଇ ଜାଗାଟାକୁ, ଦେଖିବା କେତେ ସୁନ୍ଦର ହେଇଛି ମଧ୍ୟ। ବର୍ତ୍ତମାନ ପାଇଁ ଆମେ ଜାଗା ବର୍ତ୍ତମାନ ରେଡ଼ି କରିଦେଉଛୁ ଏଇ ଜାଗାରେ ରୋଷେଇ କରିବା ପାଇଁ। ଏବେ ଚାଲିଲୁ ଟିକେ ମାର୍କେଟ। ରୋଷେଇ ତ ଆୟୋଜନ ହେଇଗଲା, ବର୍ତ୍ତମାନ ପାଇଁ ସଉଦା ପତ୍ର କିଛି କରେ। ଏବେ ମାର୍କେଟକୁ ଯିବା, ମାର୍କେଟରୁ କିଛି ରାସନ ଜିନିଷ ଟିକେ ନେଇ ଆସିବା। ସେଥିରେ ଆଉ କିଛି ମଧ୍ୟ ପରିବା ନେଇ ବର୍ତ୍ତମାନ ପାଇଁ ଚାଲି ଆସିଛୁ ଆମେ ସେଇ ଜାଗାକୁ। କାଲିଠୁ ଆମର ପ୍ଲାନିଂ ଥିଲା ଯେ ଆମେ ରୋଷେଇ ହେବ ବୋଲି, ମାନେ ଆଜି ପାଇଁ। ବର୍ତ୍ତମାନ ପାଇଁ କାଲି ପିଲା କହିଥିଲେ ଯେ ଆମ 9ଟାରେ ରୋଷେଇ ଆରମ୍ଭ କଲେ ଆଉ ବାରିରେ 9ଟା ରୋଷେଇ ଆରମ୍ଭ ହେବ, ଆମେ 1 ସାଢ଼େ 1ରେ ଖାଇଦେବା, ଖାଇଦେଇ ଭୁବନେଶ୍ୱର ଯିବା। ବର୍ତ୍ତମାନ ଟାଇମ୍ ହେଲା କେତେଟା? ବର୍ତ୍ତମାନ 1:19। ବର୍ତ୍ତମାନ ସଉଦା ପତ୍ର ଯାଉଛି, ଏବେ ଗଲେ ରୋଷେଇ ହେବ, ଆମେ ଖାଇବି କେତେବେଳକୁ, ତା ଭୁବନେଶ୍ୱର ଯିବୁ କେତେବେଳକୁ? କୁହ କୁହ ଟିକିଏ। ରୋଷେଇ ବର୍ତ୍ତମାନ ପାଇଁ ଆରମ୍ଭ ହେଲା। ଏଇଠି ଆମେ 6 ଗୋଟି ପିଲା, ବର୍ତ୍ତମାନ 3 ଗୋଟି ପିଲା ଅଛନ୍ତି, ଆଉ 3 ଗୋଟି ପିଲା ନାହାନ୍ତି। ସିଏ ଆସିବେ କେତେବେଳକୁ, ରୋଷେଇ ହବ କେତେବେଳକୁ ଦେଖାଯିବ। ଆଉ ଚାଉଳ ପଡ଼ିଲା ବର୍ତ୍ତମାନ ପାଇଁ। ଇଏ ତ ଅଛି, ଦେଖୁଛନ୍ତି, ଇଏ ଥୁଆ ହେଇଛି। ଆଉ ଆର କାର୍ଯ୍ୟକ୍ରମ କିଛି ହବାକୁ ନାହିଁ। ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ସବୁ ଆହୁରି ଘଣ୍ଟେ ଲାଗିବ। ଆଉ ବର୍ତ୍ତମାନ ଆମେ ସବୁ ସରିଲା ଆସିକୁ ଟାଇମଟା କେତେ ସମୟ ଲାଗିବ? ଟୋଟାଲ ଖାଇଲା ପଦ୍ଧତି ଆସିଲା କେତେ ସମୟ ଲାଗିବ ଆଉ?
ଯାହାହେଲେ ବି ଆଉ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ।
ତାମାନେ 3ଟା 4ଟାରେ ଖିଆ ସରିବ। ଆଉ
ରୋଷେଇଆଙ୍କ କହିବା ମତରେ ଏଇଟା। ତାପରେ ଆସେ ଏଇଟା ବୁଲିଯିବା। ଏଇଟା
ଏଟା ପୋଖରୀ ଅଛି। ଏଟା ବର୍ତ୍ତମାନ ପୋଖରୀ ଆସିଛି, ଆଳୁ ଆଉ ଅଦାଟା ଧୁଆ ହବ ବୋଲି। ଏ ଶଳା, ଏ ଶଳା, ଆଳୁଟା ଗୋଟେ ପଳେଇଲା ରେ। ବର୍ତ୍ତମାନ ସମୟର ଘୋର ଅଭାବ, ସେଥିପାଇଁ ଆଉ ଗୋଟେ ଲାଗିଲା ଗୋଟେ ଚୁଲିଟେ। ଏଥିରେ ଗୋଟେ ଚିକେନଟା ହେଇଯିବ। ଆଉ ଆଇଟମ୍ ଟିକେ ଅଧିକ ଅଛି ଆଉ ସମୟ ବହୁତ କମ, ସେଥିପାଇଁ ଦୁଇ ଗୋଟି ଚୁଲି ଲାଗିଲା।
ତିନି ଗୋଟି ଲାଗିଲା ଭାତ।
ଭାତ ବର୍ତ୍ତମାନ ପାଇଁ ରେଡି ହେଇଯାଇଛି, ଚୁଲି ବର୍ତ୍ତମାନ ପାଇଁ ଲାଗି ଯାଇଛି। ଭାତ ରେଡି ହେଇଗଲା।
ହେଇଗଲା 10 ମିନିଟରେ।
ଚୁଲି ବର୍ତ୍ତମାନ ଲାଗିଗଲା। ବୋଧେ ଚୁଲି ପାଇଁ ବି ଜାଗା ନାହିଁ। ରୁମିଆ ବାଲା ଘର ଖାଇଲେ ମତେ ଇଏ ଲାଗେ। ହଁ, ଆଉ ତାକୁ ପୋଡ଼ିଦେବ, ତାକୁ ନେଇକି ଗରମ ପାଣିରେ ପକେଇଦେବ, ପକେଇଦେବ।
ଗରମ ପାଣିରେ ପକେଇବ।
ହଁ।
ଗରମ ପାଣିରେ ପକେଇକି। This is chicken.
ବର୍ତ୍ତମାନ ଇଏ ବର୍ତ୍ତମାନ ପାଇଁ ହେଲା ଚିକେନ ପକୋଡ଼ା ପାଇଁ।
କୋଉଠି ଢାଳିଆ ଏଇଠି?
ହଁ, ସେଇଟା ନୁହଁ, ମାଛ ଗୁରା ନା ଖାଇଯିବେ ନା ଦେଖୁ।
ପକୋଡ଼ା ପାଗ।
ପକୋଡ଼ା ପାଗଟେ ହଉଛି। ଆଉ ଆଉ ଗୋଟେ କଣ କମି ଯାଉଛି ଏଥିରେ।
ଖାଲି ବେସନ ଟିକେ ପକେଇବା, କର୍ଣ୍ଣଫ୍ଲାୱାର ଟିକେ ପଡ଼ିବ।
ହଁ, କମି ଯାଉଛି ବା।
ସିଏ ସିନା କଲର ବାଲା ଦୋକାନୀ ପକଉନ୍ତି ବୋଲି ତାଙ୍କ ନାଲି ଦେଖାଯାଉଛି, ଆମର ତ ୱିଦାଉଟ୍ କଲର।
ମୁଁ ଭିଡିଓ ଅନୁ ନାଗି କରି ଚାଲିଛି, ଇଆଡ଼େ ଅନ୍ କରିନି, ଅଧା ନାଗି ସେଠି ଚାଲିଛି। ଆଉ କଣ କରିବେ?
ଅଦା ରସୁଣ ଏ ଦିଟା।
ଚିକେନ ପକୋଡ଼ା ପାଇଁ ରେଡି ହଉଛି। ଆସିଲାଣି ସେ।
ପତ୍ର ଢାଲୁନା।
ଆଉ ଲୁଣ ଟିକେ ପଡ଼ିବ।
ଆନୁ ଆନୁ।
ଲୁଣ ଟିକେ ପଡ଼ିବ, ଅଲଣା ଅଛି।
କେବଳ କାହା ଗୋଟେ ରଖିଛ କିରେ?
କିଏ କହୁଛି?
ଯେତେବେଳେ ପଚାରିଲେ ସାକ୍ଷୀ ବଳରେ, ମୁଁ କହିଲି ଆଉ ଦେଲା ଘରେ ବା ନା ଦେଲା ଘରେ କେବେ ଯିବନି ତମ ସାକ୍ଷୀ ଘରେ।
ସେ ଗୋଟେ ସର୍ଟରେ ହେଇଛି। ଚିକେନ ପକୋଡ଼ା ବର୍ତ୍ତମାନ ପାଇଁ ରେଡି ଚାଲିଛି। ପକାଅ, ରଖିଦିଅ ଏଇଠି।
ତେଲ ସରି।
ବାସ୍, ଆଉ ଗୋଟେ ବାହାରେ ପକେଇ ଦିଅ, ବନ୍ଦ କରିଦିଅ।
ଅଳ୍ପ ସେତିକି।
ଛୁରୀରେ ଦାଢ଼ ନାହିଁ ବୋଧେ, ସେ ପିସ୍ଟା କାଟିଦିଅ। ନା, ଦାଢ଼ ଅଛି। ସାକିଳ ଉପରେ କାଟୁଛନ୍ତି ଆଉ।
ଦିଅ।
ଆରେ, ହେଇନି ବା।
ମୁଁ ଜାଣିନି, ହେଇନି ବୋଲି। ପୋଡ଼ିଯିବ, ଗୋଟେ ଗୋଟେ ରଖିକି ନାଲି ପଡ଼ିଯିବ।
ଯେତେବେଳେ ତ ପକେଇଦେଲେ ସରନ୍ତାନି।
ଗୋଟେ ତ।
ଆଁ?
ମୁଁ ଧୋଇନି, ରିକି ଧୋଇନି।
ରୋଷେଇ ଯେହେତୁ ସରିବା ଉପରେ ହେଇଗଲାଣି, ତାପରେ ଆମେ ଏବେ ଯିବା ନିଜ ଗାଧେଇ ପଡ଼ିବା। ତ ସମୟ 4ଟା ହେଲାଣି। ବେଶୀ ସମୟ ଲେଟ୍ ହେଲେ ଶୀତ ଦିନ ବର୍ତ୍ତମାନ ବେଶୀ ଥଣ୍ଡା ଲାଗିବ। ତାପରେ ଆମେ ଗାଧେଇ ସାରିକି ଏବେ ଖାଇ ଦେଇକି ଯଥା ଜଲ୍ଦି ଆମେ ଭୁବନେଶ୍ୱର ଯଥା ଜଲ୍ଦି ପଳେଇ ଆସିବା। ଦେଖୁଛନ୍ତି, ଏଇଟା ହେଲା ଆମର ଆଇଟମ୍ ଅଛି। ଆ ଭିତରେ ଆଇଟମ୍ ଅଛି, ସାଲାଡ଼ ଅଛି, ପାମ୍ପଡ଼ ଅଛି। ବଟ୍ ସାଲାଡ଼ ପାମ୍ପଡ଼ ଏଇ ପତ୍ରରେ ଦେଖିବାକୁ ପାଇବେନି, ତା ଆଗରୁ ଆମେ ସବୁ ଖାଇଦେଇଛୁ।
ବର୍ତ୍ତମାନ ସମୟ କେତେ ହେଇଛି ପିଲେ?
4:42।
4:30 ବୋଧେ ହେଲାଣି ବୋଧେ। ବର୍ତ୍ତମାନ ଏବେ ମାନେ ଆମ ମାନଙ୍କର ଖାଇବା ବଢା ହେଲା ଆଉ ଏବେ ଷ୍ଟାର୍ଟିଂ କରିବୁ। ଆପଣ ତ ଦେଖୁଥିବେ, ଆଉ ଏବେ ତ ଆମ 1:30ରେ ଆରମ୍ଭ ହେଇକି ବର୍ତ୍ତମାନ 4:30ରେ ଖିଆ ହଉଛି। ଏଇମାନଙ୍କୁ ଦେଖୁଥିବ, ଏଇ ଆମ ଯୁବ ସଂସ୍ଥା। ଆଉ
9ଟାରୁ ଆରମ୍ଭ।
9ଟାରେ କୁହା ହେଇଥିଲା, ବର୍ତ୍ତମାନ ବି ଏତେ ସମୟ ହେଇଗଲା 4:30। ଆଉ ଖାଇକି ରାତି ବେଳା ଖାଇବାନି, ଏଇଠି ଖାଇକି ଶୋଇ ପଡିବୁ ଆଉ।
ଘରେ ଯିବାନି ତାହେଲେ?
ନା, ଆଉ କାହିଁ ଯିବା? ଆଉ ଏଇଠି ତ ଖାଇକି ଶୋଇଲେ ହେଲା। ଆଉ ଏଇ ସବୁ ଯାଇଥିଲା ରାକ୍ଷୀ ବେଳା, ସିଏ ଗଲା, ଇଏ ଗଲା, ଇଏ ଆଇଲା, ଏଇନା ଆଇଲା, ଇଏ ଖାଲି ଖାଇବାକୁ ହେଇଛି ହେଲି।
ଆଜ୍ଞା, ଏପଟେ ଦେଖୁନାହାନ୍ତି ଆଜ୍ଞା, ହାରିଗଲି ଆଜ୍ଞା।
ହଉ, ଏବେ ଆମେ ଖାଇବା ଆରମ୍ଭ କରିବୁ, ରଖୁଛୁ, ପରେ କଥା ହବା।